Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି ପିଜି ନେଟ୍ ଏବଂ ଏସ୍ଏସ୍ବି ଏକ୍ଜାମ୍ ପାଇଁ କ୍ୱେଶ୍ଚନ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 1, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଲାବଣ୍ୟବତୀ କାବ୍ୟକୁ ନାଟ୍ୟ ରୂପ କିଏ ଦେଇଛନ୍ତି? ଆନ୍ସର୍ ହେଇଯିବ option 1, Udayanath Mishra, option B. Next, କେଉଁଟି ଏକ ପୌରାଣିକ ନାଟକ? Option D, Krishna. Next question, ରାତ୍ରିର ରାଧା ନାଟକର ନାଟ୍ୟକାର କିଏ? ଅକ୍ଷୟ କୁମାର ମହାନ୍ତି। ନେକ୍ସଟ କ୍ୱେଶ୍ଚନ୍, ରଘୁନାଥ ପରିଛାଙ୍କ ଗୋପୀନାଥ ବଲ୍ଲଭ ନାଟକର ରଚନା କାଳ କେତେ? 1868। ନେକ୍ସଟ, କଲ୍ଲୋଳେ କଲ୍ଲୋଳେ ନାଟକର ରଚୟିତା କିଏ? କଲ୍ଲୋଳେ କଲ୍ଲୋଳେ ନାଟକର ରଚୟିତା ଶୈଳେଶ୍ୱର ନନ୍ଦ। ନେକ୍ସଟ, ପଞ୍ଚାନନ ପାତ୍ର କେଉଁ ନାଟକ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ? ପ୍ରତିବିମ୍ବ। ନେକ୍ସଟ, ବୁଭୁକ୍ଷିତ କିଂ ନ କରୋତି ପାପମ୍ ନାଟକଟିର ସ୍ରଷ୍ଟା କିଏ? ମନ୍ମଥ କୁମାର ଶତପଥୀ। ନେକ୍ସଟ, କେଉଁଟି ନାରାୟଣ ସାହୁଙ୍କ ରଚନା ନୁହେଁ? ଫୁଲର କେଉଁଟି ନାରାୟଣ ରଚନା ନୁହେଁ? ଫୁଲର ଫସଲ। ନେକ୍ସଟ, କେଉଁ ନାଟକ ପାଇଁ ରଣଜିତ ପଟ୍ଟନାୟକ ପୁରସ୍କୃତ? ଗାଁ ନାଟକ ପାଇଁ। ମାଣିକ ଯୋଡ଼ି ନାଟକର ରଚୟିତା କିଏ? ମାଣିକ ଯୋଡ଼ି ନାଟକର ରଚୟିତା ଭଞ୍ଜକିଶୋର ପଟ୍ଟନାୟକ। ଭାରତୀୟ ନାଟକରେ ବିଦୂଷକ ଚରିତ୍ରର ସ୍ରଷ୍ଟା କିଏ? ବିଦୂଷକ ଚରିତ୍ରର ସ୍ରଷ୍ଟା ହେଉଛନ୍ତି କାଳିଦାସ। ନେକ୍ସଟ, ତଟ ନିରଞ୍ଜନା ନାଟକରେ କେତୋଟି ସ୍ଥାନ ବର୍ଣ୍ଣନା ରହିଛି? 4ଟି। ଉଜାଣି ଯମୁନାର ରଚୟିତା କିଏ? ହିମାଂଶୁ ଭୂଷଣ ସାବତ। କେଉଁ ନାଟକରେ କଣ୍ଟାବିହୀନ ଘଣ୍ଟାକୁ ସମୟହୀନତାର ସଂକେତ ରୂପେ ବ୍ୟବହାର କରାଯାଇଛି? ବନହଂସୀ। ହରିହର ମିଶ୍ରଙ୍କ କେଉଁ ନାଟକ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ? ରାତ୍ରିର ଦୁଇଟି ଡେଣା। କେଉଁଟି ପ୍ରଫୁଲ୍ଲ କୁମାର ମହାନ୍ତିଙ୍କର ନାଟକ ନୁହେଁ? ଏକାନ୍ତ ନିଜସ୍ୱ। ଆଜିର ମଣିଷ ନାଟକର ରଚୟିତା କିଏ? ମନ୍ମଥ କୁମାର ଶତପଥୀ। ସମ୍ଭାଳୁଆ ନାଟକର ସ୍ରଷ୍ଟା କିଏ? ପ୍ରମୋଦ କୁମାର ତ୍ରିପାଠୀ। ଇଣ୍ଟରଭ୍ୟୁ ନାଟକର ନାଟ୍ୟକାର କିଏ? ପ୍ରଫୁଲ୍ଲ କୁମାର ରଥ। କେଉଁଟି ବିଶ୍ୱଜିତ ଦାସଙ୍କ ରଚନା ନୁହେଁ? ଭୋକ। ଗୋପୀନାଥ ମହାନ୍ତିଙ୍କ ପରଜା ଉପନ୍ୟାସକୁ କିଏ ନାଟ୍ୟରୂପ ପ୍ରଦାନ କରିଛନ୍ତି? ଜାନକୀ ବଲ୍ଲଭ ମହାନ୍ତି। ରାମଶଙ୍କର ରାୟଙ୍କୁ ଫାଦର ଅଫ୍ ଓଡ଼ିଶା ଡ୍ରାମା ବୋଲି କିଏ କହିଛନ୍ତି? ମଧୁସୂଦନ ଦାସ। ଓଡ଼ିଶାର ପ୍ରଥମ ଯାତ୍ରା ନାଟକାର କିଏ? କୃପାସିନ୍ଧୁ ମିଶ୍ର। ବାବାଜୀ ନାଟକର ରଚନା କାଳ କେତେ? 1877। ହାତୀକୁ ହୋମିଓପାଥି ନାଟକର ସ୍ରଷ୍ଟା କିଏ? ରମେଶ ପ୍ରସାଦ ପାଣିଗ୍ରାହୀ। ନେକ୍ସଟ, କେଉଁଟି ଦୀନବନ୍ଧୁ ପାଳଙ୍କ ରଚିତ ଉପନ୍ୟାସ? କୁନ୍ତଳିନୀ। କେଉଁଟି ଗାନ୍ଧୀବାଦୀ ଉପନ୍ୟାସ? ଗ୍ରାମଦାନ। କେଉଁଟି କିଶୋରୀ ଚରଣ ଦାସଙ୍କ ଉପନ୍ୟାସ ନୁହେଁ? ଗାଁ ମାଟିର ଡାକେ। କେଉଁ ଉପନ୍ୟାସ ପାଇଁ ସୁରେନ୍ଦ୍ର ନାୟକ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ? ବିବର୍ଣ୍ଣ ପୃଥିବୀ। ଆଜିକାଲି ପହରଦିନ କାହାର ଉପନ୍ୟାସ? ରାଜେନ୍ଦ୍ର ପ୍ରସାଦ ଦାସ। କେଉଁଟି କୃଷ୍ଣ ପ୍ରସାଦ ମିଶ୍ରଙ୍କ ରଚିତ ଉପନ୍ୟାସ ନୁହେଁ?
ସନ୍ତପ୍ତ ଗୋଧୂଳି। କେଉଁ ଉପନ୍ୟାସ ପାଇଁ ସୁରେନ୍ଦ୍ରନାଥ ଶତପଥୀ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ? ମନ୍ଥରା। ଭୋପାଳ ଗ୍ୟାସ୍ ଦୁର୍ଘଟଣା ପୃଷ୍ଠଭୂମିରେ ରଚିତ ଏକମାତ୍ର ଓଡ଼ିଆ ଉପନ୍ୟାସର ନାମ କ'ଣ? ଋତୁପର୍ଣ୍ଣା। ବହ୍ନି ଲଗ୍ନା ଉପନ୍ୟାସ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଝଙ୍କାର। ଅଚିହ୍ନା ବାସଭୂମି ଉପନ୍ୟାସ କେଉଁ ପୁରସ୍କାର ପ୍ରାପ୍ତ? କେନ୍ଦ୍ର ସାହିତ୍ୟ ଏକାଡେମୀ। ନେକ୍ସଟ, ଅୟନାନ୍ତ ଉପନ୍ୟାସର ସ୍ରଷ୍ଟା କିଏ? ଅରବିନ୍ଦ ପଟ୍ଟନାୟକ। ନେକ୍ସଟ, ବନ୍ଦୀ ଉପନ୍ୟାସ କାହାର ରଚନା? ବିଭୂତି ପଟ୍ଟନାୟକ। ନେକ୍ସଟ, ଭୂମିପୁତ୍ର ଉପନ୍ୟାସ କାହାର ରଚନା? ହରିଶଙ୍କର ବଡ଼ପଣ୍ଡା। ନେକ୍ସଟ, କେଉଁଟି ହରିହର ଦାସଙ୍କ ଉପନ୍ୟାସ ନୁହେଁ? ମୁଁ ମନ୍ତ୍ରୀ ହେବି। ନେକ୍ସଟ, ମୁଁ କୈକେୟୀ କହୁଛି କାହାର ରଚନା? ମୁଁ କୈକେୟୀ କହୁଛି ଶାନ୍ତି ମହାପାତ୍ର। ନେକ୍ସଟ, କେଉଁ ଉପନ୍ୟାସ ପାଇଁ ଅନାଦି ସାହୁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ? ଛିନ୍ନନାଗ। ନେକ୍ସଟ, କେଉଁ ଉପନ୍ୟାସଟି 1996ରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ? ନିସ୍ତବ୍ଧ କୋଳାହଳ। ନେକ୍ସଟ, କେଉଁ ଉପନ୍ୟାସଟି 1999ରେ ମହାବାତ୍ୟା କରୁଣ ଚିତ୍ର ଆଧାରିତ? ଚକ୍ର। ନେକ୍ସଟ, ଶରଦ ଶତମ କାହାର ରଚନା? ତରୁଣକାନ୍ତି ମିଶ୍ର। ନେକ୍ସଟ, କନିଷ୍କ କନିଷ୍କ ଉପନ୍ୟାସର ସ୍ରଷ୍ଟା କିଏ? ଜଗଦୀଶ ମହାନ୍ତି। ନେକ୍ସଟ, କେଉଁଟି ହରିହର ନରେନ୍ଦ୍ରଙ୍କ ରଚନା? ମାଦଳାସା। ନେକ୍ସଟ, ଦାଣ୍ଡିବୃତ୍ତର ଉଦ୍ଭାବକ କେଉଁ କବି? ଦାଣ୍ଡିବୃତ୍ତର ଉଦ୍ଭାବକ ସାରଳା ଦାସ। ନେକ୍ସଟ, ଭ୍ରମଣ ବୃତ୍ତାନ୍ତ ବିପୁଳାଚ ପୃଥ୍ୱୀ କାହାର ରଚନା? Option B, Sriharsha Mishra. Next, Sakhahina Panchasakha ଗ୍ରନ୍ଥର ଲେଖକ କିଏ? ସଖାହୀନ ପଞ୍ଚସଖା ଗ୍ରନ୍ଥର ଲେଖକ ନଟବର ସାମନ୍ତରାୟ। ନେକ୍ସଟ, କିଏ ପ୍ରଥମ ଜନ୍ମରେ କାଳିଦାସ ଥିଲେ ବୋଲି କହିଛନ୍ତି? ସାରଳା ଦାସ। ନେକ୍ସଟ, ବୈଦର୍ଭୀ ରୀତି କେଉଁ ରସର ଅନୁକୂଳ? ଶୃଙ୍ଗାର ରସ। ନେକ୍ସଟ, ବନ୍ଦେ ଉତ୍କଳ ଜନନୀର ରଚୟିତା କିଏ? ଲକ୍ଷ୍ମୀକାନ୍ତ ମହାପାତ୍ର। ନେକ୍ସଟ, ଯେଣେ ଘେନେ ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ, ଏ ପଙ୍କ୍ତିଟି କାହାର? ସାଲବେଗ। ନେକ୍ସଟ, ଘେନ ନୈଷଧ ପରାଏ କେଉଁ କାବ୍ୟରେ ଉପେନ୍ଦ୍ର ଭଞ୍ଜ ଏହା କହିଛନ୍ତି? କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। ନେକ୍ସଟ, କଥା ନୁହେଁ ଦିବ୍ୟ ଅଦିବ୍ୟ ସମ, ଏ ଧାଡ଼ିଟି କାହାର ରଚନା? ଦୀନକୃଷ୍ଣ। ନେକ୍ସଟ, କେଉଁ କବି ଥିଲେ ପଲ୍ଲୀ ଜୀବନର ରୂପକାର? ନନ୍ଦକିଶୋର ବଳ। ନେକ୍ସଟ, କାହାଙ୍କୁ ଗଣକବି କୁହାଯାଏ? ବୈଷ୍ଣବ ପାଣି। ନେକ୍ସଟ, ଶେଷ ବସନ୍ତର ଚିଠି କାହାର କ୍ଷୁଦ୍ର ଗଳ୍ପ? ମନୋଜ ଦାସ। ନେକ୍ସଟ, ପ୍ରବନ୍ଧ ମାନସ ଗ୍ରନ୍ଥର ରଚୟିତା କିଏ? କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ନେକ୍ସଟ, ଅନ୍ୟ କବିତା ଗ୍ରନ୍ଥ କାହାର ରଚନା? ରାଜେନ୍ଦ୍ର କିଶୋର ପଣ୍ଡା। ନେକ୍ସଟ, ଗୋଦାନର ଓଡ଼ିଆ ଅନୁବାଦକ କିଏ? ଗୋଲକ ବିହାରୀ ଧଳ। ନେକ୍ସଟ, କାବ୍ୟ ସଞ୍ଚୟନର କବି କିଏ? ବୈକୁଣ୍ଠନାଥ ପଟ୍ଟନାୟକ। ନେକ୍ସଟ, ନୀଳାଦ୍ରି ବିଜୟ ଉପନ୍ୟାସ କେଉଁ ଉପନ୍ୟାସର ଦ୍ୱିତୀୟ ଭାଗ ବିଷୟ? Option D, Nilashaila. Next, ନିମ୍ନଲିଖିତ ଲେଖକମାନଙ୍କ ମଧ୍ୟରୁ କିଏ ଜ୍ଞାନପୀଠ ପୁରସ୍କାର ପାଇଛନ୍ତି? Option C, Gopinath Mohanty. Next, Shruti Nishedha Gita କାହାର ରଚନା? ଶ୍ରୁତି ନିଷେଧ ଗୀତା ଭୀମ ଭୋଇଙ୍କ ରଚନା। ନେକ୍ସଟ, ଉତ୍କଳେ ଉତ୍କଳେ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ନିଜେ ନାରାୟଣ, ଏହା କାହାର ପଦ? ଏହା ଗୋପବନ୍ଧୁ ଦାସଙ୍କ ପଦ। ନେକ୍ସଟ, ଭାଗବତ ଟୁଙ୍ଗିରେ ସନ୍ଧ୍ୟା କି ଧରଣର ରଚନା? ରମ୍ୟ ରଚନା। ନେକ୍ସଟ, ଧରିତ୍ରୀର କାନ୍ଦ ଉପନ୍ୟାସର ରଚୟିତା କିଏ? ଧରିତ୍ରୀର କାନ୍ଦ ଉପନ୍ୟାସର ରଚୟିତା ଶାନ୍ତନୁ କୁମାର ଆଚାର୍ଯ୍ୟ। ନେକ୍ସଟ, ଶବ୍ଦାର୍ଥ ସହିତಂ କାବ୍ୟ ଏ କାହାର ଉକ୍ତି? ଶବ୍ଦାର୍ଥಂ ସହିତಂ କାବ୍ୟ ଏହା କାହାର ଉକ୍ତି? ଏହା ଭାମଙ୍କ ଉକ୍ତି। ନେକ୍ସଟ, ଅନୁଭାରତ ଓ ଉପଭାରତ କବିତା ଗ୍ରନ୍ଥର ରଚୟିତା କିଏ? ଅନୁଭାରତ ଓ ଉପଭାରତ ଗ୍ରନ୍ଥର ରଚୟିତା ହେଉଛନ୍ତି ସୌରେନ୍ଦ୍ର ବାରିକ। ନେକ୍ସଟ, ଯାଯାବର ନାଟକର ରଚୟିତା କିଏ? ଯାଯାବର ନାଟକର ରଚୟିତା ବିଜୟ ମିଶ୍ର। ନେକ୍ସଟ, ସବୁଜ ଅକ୍ଷର ଗ୍ରନ୍ଥର ରଚୟିତା କିଏ? ସବୁଜ ଅକ୍ଷର ଗ୍ରନ୍ଥର ରଚୟିତା ହେଉଛନ୍ତି ଅନନ୍ତ ଶଙ୍କର ରାୟ। ନେକ୍ସଟ, ଦାକ୍ଷିଣାତ୍ୟ ଭ୍ରମଣ କାହାଣୀର ରଚନା? ଦାକ୍ଷିଣାତ୍ୟ ଭ୍ରମଣ କାହାଣୀର ରଚନା ଶଶିଭୂଷଣ ରାୟ। ନେକ୍ସଟ, ସହକାର ପତ୍ରିକାର ପ୍ରଥମ ସମ୍ପାଦକ ନାମ କ'ଣ? ଲକ୍ଷ୍ମୀନାରାୟଣ ସାହୁ। ନେକ୍ସଟ, କେଉଁ କାବ୍ୟର ପ୍ରଥମ ଛାନ୍ଦର ସବୁ ପଦର ଆଦ୍ୟ କ ଓ ପ୍ରାନ୍ତ କ ଅକ୍ଷର ଅଟେ? ରସକଲ୍ଲୋଳ। ନେକ୍ସଟ, ଉତ୍କଳ ଦୀପିକା ପତ୍ରିକା କେବେ ପ୍ରକାଶିତ? 1866। ବିଦ୍ୟାପତି କେଉଁ ଭାଷାର କବି? ମୈଥିଳୀ। ସତ୍ୟବାଦୀ ବନ ବିଦ୍ୟାଳୟ କେବେ ପ୍ରତିଷ୍ଠା ହୋଇଥିଲା? 1909। ହରିବଂଶ ପୁରାଣର ରଚୟିତା କିଏ? ଅଚ୍ୟୁତାନନ୍ଦ ଦାସ। ସବୁଜରୁ ସାମ୍ପ୍ରତିକ କେଉଁ ସମାଲୋଚନାଙ୍କ ଆଲୋଚନା ଗ୍ରନ୍ଥ? ନିତ୍ୟାନନ୍ଦ ଶତପଥୀ। କେଉଁ କାବ୍ୟରେ ଉପେନ୍ଦ୍ର ଭଞ୍ଜ ନିଜ ରଚନାବଳୀର ଏକ ସୂଚନା ପ୍ରଦାନ କରିଛନ୍ତି? ବୈଦେହୀଶ ବିଳାସ। ଜ୍ଞାନଋଣ ପତ୍ରିକା ସହିତ କେଉଁ ଧର୍ମ ସମ୍ପୃକ୍ତ ରହିଛି? ଖ୍ରୀଷ୍ଟ। ଓଡ଼ିଆ ସାହିତ୍ୟ ସଂକ୍ଷିପ୍ତ ପରିଚୟ ପୁସ୍ତକର ଲେଖକ କିଏ? ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟ। ଚିତ୍ରନଦୀ କବିତା ସଂକଳନଟି କାହାର? ସୀତାକାନ୍ତ ମହାପାତ୍ର। ନେକ୍ସଟ, ନବଯୁଗ ସାହିତ୍ୟ ସଂସଦର ପ୍ରତିଷ୍ଠା କିଏ? ନବଯୁଗ ସଂସଦର ସାହିତ୍ୟ ପ୍ରତିଷ୍ଠା ହେଉଛନ୍ତି ଭଗବତୀ ଚରଣ ପାଣିଗ୍ରାହୀ। ନେକ୍ସଟ, ଓଡ଼ିଆ କାବ୍ୟ କୌଶଳ ଗବେଷଣାତ୍ମକ ସମାଲୋଚନା ପୁସ୍ତକଟି କାହାର? ସୁଦର୍ଶନ ଆଚାର୍ଯ୍ୟ। ନେକ୍ସଟ, ଗାନ୍ଧୀ ମଣିଷ ଜୀବନୀ ପୁସ୍ତକର ଲେଖକ କିଏ? Option B Sarat Kumar Mohanty. Next, ଶାସ୍ତ୍ରୀୟ ଭାଷା ତାଲିକାରେ ଓଡ଼ିଆ ଭାଷାର ସ୍ଥାନ କେଉଁଠି? ଅପସନ୍ ଡି ଷଷ୍ଠ। କୁସୁମାଞ୍ଜଳି କାହାର ରଚନା? ମଧୁସୂଦନ ରାଓ। ନେକ୍ସଟ, ଛତର ଛାତ୍ରା କେଉଁଠାରେ ଅନୁଷ୍ଠିତ ହୁଏ? ଭବାନୀପାଟଣା। ନେକ୍ସଟ, ଖରାଧାର ପ୍ରଥମେ ଦର୍ଶନେ କାହାର ରଚନା? ପଦ୍ମଚରଣ ପଟ୍ଟନାୟକ। ନେକ୍ସଟ, ଗଡ଼ଜାତ କୃଷକ କାହାର ରଚନା? କୁନ୍ତଳା କୁମାରୀ। ନେକ୍ସଟ, ଭାଷା ବିଜ୍ଞାନର ରୂପରେଖ ପୁସ୍ତକର ରଚୟିତା କିଏ? Option C Basudev Sahu. Next, ଆକାଶ କଇଁ ପ୍ରବନ୍ଧର ସ୍ରଷ୍ଟା କିଏ? Option B Gobinda Tripathy. Next, ମାର୍କ୍ସବାଦୀ ସାହିତ୍ୟ ପୁସ୍ତକର ସ୍ରଷ୍ଟା କିଏ? ଅପୂର୍ବ ରଞ୍ଜନ ରାୟ। ନେକ୍ସଟ, ପ୍ରଥମ ଓଡ଼ିଆ କ୍ଷୁଦ୍ର ଗଳ୍ପର ନାମ କ'ଣ? ଅପସନ୍ ବି ରାଣ୍ଡିପୁଅ, ସରି, ରେବତୀ। ନେକ୍ସଟ, ବନ୍ଦୀ ଗଳ୍ପ କେଉଁ ଲେଖକଙ୍କର ପ୍ରଥମ ଗଳ୍ପ? Option A Surendra Mohanty. Next, Mahamoh ଉପନ୍ୟାସର ସ୍ରଷ୍ଟା କିଏ? Option B Pratibha Ray. Next, ଧାନ ସାଉଁଟା ଝିଅ କାହାର ରଚନା?
Option D Hrishikesh Mallick. Next, ସ୍ମୃତି ବିଭ୍ରାଟ ଏକାଙ୍କିକାର ସ୍ରଷ୍ଟା କିଏ? Option B Pranabandhu Kar. Next, Nayak କେତେ ପ୍ରକାରର? ନାୟକ ଚାରି ପ୍ରକାରର। ନେକ୍ସଟ, ମାଂସର ବିଳାପ କାହାର ଲେଖା? ମାଂସର ବିଳାପ କାଳିନ୍ଦୀ ଚରଣ ପାଣିଗ୍ରାହୀ। ନେକ୍ସଟ, ଅଷ୍ଟାଧ୍ୟାୟୀ କେଉଁ ପ୍ରକାରର ଶାସ୍ତ୍ର? ଅଷ୍ଟାଧ୍ୟାୟୀ ବ୍ୟାକରଣ ଶାସ୍ତ୍ର। ନେକ୍ସଟ, ପ୍ରଣୟର ଅଦ୍ଭୁତ ପରିଣାମର ଲେଖକ କିଏ? ମଧୁସୂଦନ ରାଓ। ନେକ୍ସଟ, କେଉଁ ଗବେଷକ ଓ ସମାଲୋଚକ ସାହିତ୍ୟ ଭାରତୀ ଉପାଧିରେ ସମ୍ମାନିତ ହୋଇଥିଲେ? Option B Beni Madhav Padhi. Next, ଧ୍ୱନି ବିଜ୍ଞାନ ଗ୍ରନ୍ଥର ପ୍ରଣେତା କିଏ? ଧ୍ୱନି ବିଜ୍ଞାନ ଗ୍ରନ୍ଥର ପ୍ରଣେତା ଗୋଲକ ବିହାରୀ ଧଳ। ନେକ୍ସଟ, ଅଶୁଭ ପୁତ୍ର କାହାଣୀର ମୁଖ୍ୟ ଉପଜୀବ୍ୟ କେଉଁଟି? ଅପସନ୍ ବି ପେଚା ଛୁଆ। ନେକ୍ସଟ, ଅଶୁଭ ପୁତ୍ର କାହାଣୀର ମୁଖ୍ୟ ଉପଜୀବ୍ୟ କେଉଁଟି? ପେଚା ଛୁଆ। ନେକ୍ସଟ, କେଉଁ ସ୍ଥାନ ଧନୁଯାତ୍ରା ପାଇଁ ପ୍ରସିଦ୍ଧ? ବରଗଡ଼। ନେକ୍ସଟ, କବିସୂର୍ଯ୍ୟ କାବ୍ୟ ବିଭା ପୁସ୍ତକର ରଚୟିତା କିଏ? Option A Dasarathi Das. Next, ଶୃଙ୍ଗାର ରସ ବିରୋଧୀ ରସ କିଏ? Option C ଭୟାନକ। ନେକ୍ସଟ, ବକ୍ରୋକ୍ତି ଜୀବିତମ ଗ୍ରନ୍ଥର ରଚୟିତା କିଏ? କୁନ୍ତକ। ନେକ୍ସଟ, ଲଛମା ଉପନ୍ୟାସର ବଙ୍ଗଳା ଅନୁବାଦ କିଏ କରିଥିଲେ? ଭରତମୁନି। ନେକ୍ସଟ, ତର୍ଜତ୍ରିକ କାହାକୁ କୁହାଯାଏ? ଗୀତ, ବାଦ୍ୟ ଓ ନୃତ୍ୟ। ନେକ୍ସଟ, ଲୋକ ସାହିତ୍ୟ ଅଧ୍ୟୟନ ଓ ଗବେଷଣା ପ୍ରକାର୍ଯ୍ୟ ପଦ୍ଧତି କିଏ ପ୍ରଚଳନ କରିଥିଲେ? ଗ୍ରିୟରସନ। ନେକ୍ସଟ, ରୁଦ୍ର ସୁଧାନିଧି ଗ୍ରନ୍ଥରେ ଅଭିନବ ଚୈତନ୍ୟ କେତୋଟି ବର୍ଣ୍ଣରେ ଶିବସ୍ତୁତି କରିଛନ୍ତି? ଅପସନ୍ ବି 50 ବର୍ଣ୍ଣରେ। ନେକ୍ସଟ, ଦଶପଇର ସମୁଦାୟ ପାଦ ସଂଖ୍ୟା କେତେ? 100। ନେକ୍ସଟ, ଭୁବନେଶ୍ୱର ଦ୍ୱୈଭାଷିକ ଶିଳାଲେଖର ଭାଷା କ'ଣ? ଓଡ଼ିଆ ଆଉ ତାମିଲ। ନେକ୍ସଟ, ଯାଜପୁର ନିକଟବର୍ତ୍ତୀ ସିଦ୍ଧେଶ୍ୱର ମନ୍ଦିର ଶିଳାଲେଖ କେଉଁ ରାଜାଙ୍କ ସମୟର? ଚତୁର୍ଥ ନରସିଂହ ଦେବ। ନେକ୍ସଟ, ମନୀଷା କେଉଁ ଉପନ୍ୟାସର ଚରିତ୍ର? ମନୀଷା ଅମାବାସ୍ୟାର ଚନ୍ଦ୍ର ଉପନ୍ୟାସର ଚରିତ୍ର। ନେକ୍ସଟ, ନିମ୍ନଲିଖିତ କେଉଁ କାବ୍ୟରେ ଶ୍ରୀକୃଷ୍ଣ ରୁକ୍ମିଣୀ ବିବାହ ବର୍ଣ୍ଣନା ହୋଇଛି? ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର। ନେକ୍ସଟ, ସଂସ୍କୃତ ଗୀତଗୋବିନ୍ଦ କାବ୍ୟର ପ୍ରଥମ ଓଡ଼ିଆ ଅନୁବାଦକ? Option C Vrindavan Das. Next, ରସକଲ୍ଲୋଳ ସମ୍ପର୍କରେ କେଉଁ ବିଦେଶୀ ବିଦ୍ୱାନ ପ୍ରଥମେ ଆଲୋଚନା କରିଥିଲେ? ଜନ୍ମ ଭୀଷ୍ମ। ନେକ୍ସଟ, ନାଁ ଦିଆରେ ଶ୍ରୋତାର କ'ଣ ପରୀକ୍ଷା କରାଯାଏ? ବୁଦ୍ଧି। ନେକ୍ସଟ, ବିଲଗଟ ବନାମ ଉରୁବେଳ ଘଟକ କାହାର ରଚନା? Option D Shantanu Kumar Acharya. Next, ଚଇନିଙ୍କ ଚକଡ଼ାର ସମ୍ପାଦକ କିଏ? କରୁଣାକର, ସରି, ସୁଧାକର ପଟ୍ଟନାୟକ। ନେକ୍ସଟ, କେଉଁଟି ନାୟିକା ବିହୀନ ଉପନ୍ୟାସ? ଚିତ୍ରଗ୍ରୀବ। ନେକ୍ସଟ, ରକ୍ତମାଟି ନାଟକଟି କାହାର? ରକ୍ତମାଟି ନାଟକ କାଳୀଚରଣ ପଟ୍ଟନାୟକଙ୍କ। ନେକ୍ସଟ, ଟଲଷ୍ଟୟ ୱାର ପ୍ଲିଜକୁ ଯୁଦ୍ଧ ଓ ଶାନ୍ତି ନାମରେ କିଏ ଅନୁବାଦ କରିଥିଲେ? ଗୋପୀନାଥ ମହାନ୍ତି। ନେକ୍ସଟ, କେଉଁ ଭାରତୀୟ ଭାଷାଟି ସର୍ବପ୍ରାଚୀନ? ତାମିଲ। ନେକ୍ସଟ, ନାୟକ ରୂପେ ଜଗନ୍ନାଥ କେଉଁ କାବ୍ୟରେ ଚିତ୍ରିତ? କାଞ୍ଚି କାବେରୀ। ନେକ୍ସଟ, ଏକ ସେ ପଦୁମା 64 ପାଖୁଡ଼ାଇ ତହିଁ ତଢ଼ି ନାଚଇ ଡମ୍ବି ବାପୁଡ଼ି କେଉଁ ସିଦ୍ଧାଚାର୍ଯ୍ୟଙ୍କ ରଚନା? କାହ୍ନୁପାଦ। ନେକ୍ସଟ, ଜୀବନ ସାହିତ୍ୟ ଓ କଳା କାହାର ରଚନା?
ବାମାଚରଣ ମିତ୍ର। ନେକ୍ସଟ, ହରିଣ ପିଠିରେ ଅଜଣା ସୂର୍ଯ୍ୟାସ୍ତକୁ କାହାର ଉପନ୍ୟାସ? ହୃଷିକେଶ ପଣ୍ଡା। ନେକ୍ସଟ, ଟଙ୍କା ଗଛ କାହାର ରଚନା? ଚିନ୍ତାମଣି ମହାନ୍ତି। ନେକ୍ସଟ, ତ୍ରିବେଣୀ ତଟେ ପୁସ୍ତକ କାହାର ରଚନା? ପଦ୍ମଚରଣ ପଟ୍ଟନାୟକ। ନେକ୍ସଟ, କବି ଓ ନର୍ତ୍ତକୀ କାହାର ରଚନା? ସୁରେନ୍ଦ୍ର ମହାନ୍ତି। ନେକ୍ସଟ, ଫନିମ ଅର୍ଥରେ ସଂସ୍କୃତ ଭାଷାରେ କେଉଁ ଶବ୍ଦ ବ୍ୟବହୃତ? ଶବ୍ଦ। ନେକ୍ସଟ, କର୍ମଯୋଗୀ ଗୌରୀଶଙ୍କର ଗ୍ରନ୍ଥର ଲେଖକ କିଏ? ରାମଶଙ୍କର ରାୟ। ନେକ୍ସଟ, ନିମ୍ନୋକ୍ତ ପୁସ୍ତକମାନଙ୍କ ମଧ୍ୟରୁ କେଉଁଟି ଶାରଳା ପୁରସ୍କାର ପ୍ରାପ୍ତ? ଅଭିଶପ୍ତ ଗନ୍ଧର୍ବ। ନେକ୍ସଟ, ହାତୀକୁ ହୋମିଓପାଥି ନାଟକର ରଚୟିତା କିଏ? କାର୍ତ୍ତିକ ଚନ୍ଦ୍ର ରଥ। ନେକ୍ସଟ, ନବରସ ପ୍ରଥମ ଆବିଷ୍କାରକ କିଏ? ନେକ୍ସଟ, ଶିକ୍ଷାବିତ୍ ଗାଥା କାହାର ରଚନା? ମାୟାଧର ମାନସିଂହ। ନେକ୍ସଟ, ଅବଲୋକିତେଶ୍ୱର କେଉଁ ଧର୍ମର ଦେବତା? ନାଥ। ନେକ୍ସଟ, ତୃତୀୟ ପର୍ବ କାହାର ରଚନା? ହରେକୃଷ୍ଣ ମହତାବ। ନେକ୍ସଟ, ଗଳ୍ପ ନୁହେଁ ସମାଲୋଚନା କାହାର ସମାଲୋଚନା ଗ୍ରନ୍ଥ? ନଟବର ସାମନ୍ତରାୟ। ନେକ୍ସଟ, ସନିଆ କେଉଁ ଉପନ୍ୟାସର ପ୍ରସିଦ୍ଧ ଚରିତ୍ର? ଶାସ୍ତି। ବସନ୍ତ ଲତିକା ନାଟକର ରଚୟିତା କିଏ? କାମପାଳ ମିଶ୍ର। ନେକ୍ସଟ, ବାଞ୍ଛାବତୀ କେଉଁ କାବ୍ୟର ନାୟିକା? ଲାବଣ୍ୟବତୀ। ନେକ୍ସଟ, କେଉଁ କାବ୍ୟଟି ଏକ ଭିନ୍ନ ଧରଣ ମଧ୍ୟଯୁଗୀୟ କାବ୍ୟ? ସମର ତରଙ୍ଗ। ନେକ୍ସଟ, କେଉଁ ପତ୍ରିକାଟି ବିଶ୍ୱନାଥ କରଙ୍କ ଦ୍ୱାରା ପ୍ରକାଶିତ? ଉତ୍କଳ ସାହିତ୍ୟ।